ଫ୍ଲିକ୍ସ। ସାଙ୍ଗମାନେ, ଯେଉଁମାନେ ସବୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ମାଧ୍ୟମରେ ବିଭିନ୍ନ ପ୍ରକାର ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେମାନଙ୍କ ମଧ୍ୟରୁ କିଛି ଗୁଡ଼ିଏ ସ୍କଲାରସିପ୍ର ଡେଟ୍ଟି ସରିଯାଇଛି ଏବଂ କିଛି ଗୁଡ଼ିଏ ସ୍କଲାରସିପ୍ର ଡେଟ୍ ସରିଯାଇଥିଲେ ମଧ୍ୟ ପୁଣି ଏକ୍ସଟେଣ୍ଡ ହୋଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯେଉଁମାନେ ସବୁ ପୋଷ୍ଟ ମାଟ୍ରିକ ଆପ୍ଲାଏ କରିଥିଲେ, ତା ଡେଟ୍ଟି 23 ମାର୍ଚ୍ଚରେ ସରିଯାଇଛି ଏବଂ ତାପରେ ମଧ୍ୟ ଆହୁରି ତିନି ତିନୋଟି ସ୍କଲାରସିପ୍ର ଡେଟ୍ ଏକ୍ସଟେଣ୍ଡ ହୋଇଛି। ଏବଂ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ହେଉ, ପିଜି କିମ୍ବା ୟୁଜି ମେରିଟ୍ର ସ୍କଲାରସିପ୍ ହେଉ କିମ୍ବା କୃଷି ବିଦ୍ୟାନିଧିର ସ୍କଲାରସିପ୍ ହେଉ, ଯେକୌଣସି ସ୍କଲାରସିପ୍ ଆପଣ ଆପ୍ଲାଏ କରିଥିଲେ ବି ଆପଣ କେଉଁ ସ୍କଲାରସିପ୍ ପୁଣି ଥରେ ପକାଇ ନିଜେ ଅର୍ଥରାଶି ପାଇପାରିବେ ଏବଂ ନିଜ ଆକାଉଣ୍ଟରେ ବିଭିନ୍ନ ପ୍ରକାର ସୁବିଧା ନେଇପାରିବେ, ମୁଁ ୟା ବିଷୟରେ ପ୍ରକୃତରେ ଜଣାଇଦେବି। ପ୍ରଥମେ ଦେଖନ୍ତୁ, ବର୍ତ୍ତମାନ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯାହାକି 30 ମେ 2025 ପର୍ଯ୍ୟନ୍ତ ପଡ଼ୁଛି ଏବଂ BOC scholarship, BOC means ଯେଉଁମାନେ ଆପଣଙ୍କର ବିଲ୍ଡିଂ ୱାର୍କର ସ୍କଲାରସିପ୍, ସିଏ ବି ମଧ୍ୟ ଯେଉଁମାନଙ୍କର ସବୁ ଲେବର କାର୍ଡ଼ ଥିବ, ଏଇ ଦୁଇଟି ସ୍କଲାରସିପ୍ ପକାଇ ପାରିବେ। ତାଙ୍କର ବାପା କିମ୍ବା ମାଆର ଲେବର କାର୍ଡ଼ ଥିବା ଆବଶ୍ୟକ। କିନ୍ତୁ ବିଓସି ସ୍କଲାରସିପ୍ କେବଳ ଆଇଟିଆଇ ଏବଂ ଡିପ୍ଲୋମା ଯେଉଁ ପିଲାମାନେ କରୁଥିବେ, ସେଇମାନେ ହିଁ କେବଳ ଏ ବିଓସି ସ୍କଲାରସିପ୍ ପକାଇ ପାରିବେ, ଯାହାକି ଆପଣଙ୍କର ଅଛି 15 ଏପ୍ରିଲ 2025 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା। ତାହା ମଧ୍ୟ ଏବେ ଏକ୍ସଟେଣ୍ଡ ହୋଇନାହିଁ, କିନ୍ତୁ ଖୁବ୍ ଜଲ୍ଦି ସେମାନେ ନିଜର ସ୍କଲାରସିପ୍ଟି ନିଜ ଆକାଉଣ୍ଟ ମାଧ୍ୟମରେ ପାଇପାରିବେ। ଆଉ ଏଇଟା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପକାଇଥିଲେ ମଧ୍ୟ ଆପଣ ଏହାକୁ ପକାଇଥିଲେ ଏ ସମ୍ପୂର୍ଣ୍ଣ ଅର୍ଥରାଶିଟି ଆପଣ ପାଇପାରିବେ। ଏବଂ ଏନ୍ଏସ୍କେୱାଇ ବା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍, ଆପଣ ଯେଉଁମାନେ ଏମବିଏ, ଏମସିଏ, ବିଟେକ୍ ଆଉ ଏମ୍ଏସ୍ସି କରୁଛନ୍ତି, ସେମାନେ ପାଖାପାଖି 40,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ଟି ପାଇବେ, ସେ ଯେଉଁଥିରେ ବି ପକାଇଥାନ୍ତୁ ନା କାହିଁକି, ପିଜି ମେରିଟ୍ ହଉ, ୟୁଜି ମେରିଟ୍ ହଉ କିମ୍ବା ଆପଣ ପୋଷ୍ଟ ମାଟ୍ରିକରେ ପକାଇଥିଲେ ମଧ୍ୟ ଏନ୍ଏସ୍କେୱାଇ ସ୍କଲାରସିପ୍ଟି ଆପଣ ପାଇପାରିବେ। ଏବଂ ନର୍ମାଲ ଯେଉଁମାନେ ଗ୍ରାଜୁଏଟ୍ ଅଛନ୍ତି, ସେମାନେ 7,000 ଟଙ୍କା ଏବଂ ଯେଉଁମାନେ ସବୁ ପିଜି କରୁଛନ୍ତି, ସେମାନେ 9,000 ଟଙ୍କା ଭିତରେ ପାଇପାରିବେ। କିନ୍ତୁ ବିଇଡ଼ି ଆଉ ଯେଉଁମାନେ ସବୁ ବିଟେକ୍, ଏମ୍ଏସ୍ସି, ଏମସିଏ, ଏମବିଏ ଗଭର୍ଣ୍ଣମେଣ୍ଟ କଲେଜରେ କରୁଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। କିନ୍ତୁ ସେମାନଙ୍କର ବାପା କିମ୍ବା ମାଆର ନିର୍ମାଣ ଶ୍ରମିକ କଲ୍ୟାଣ କାର୍ଡ଼ ବା ଯାହାକୁ ଲେବର କାର୍ଡ଼ କୁହାହୁଏ, ସେଇଟା ଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଯାହାକି 7 ମାର୍ଚ୍ଚରେ ସରିଯାଇଛି, ଏଟାକୁ ମଧ୍ୟ ଯେଉଁମାନେ ପକାଇ ସେମାନେ 20,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏବଂ ପିଜି ଓ ୟୁଜି ଯେଉଁମାନେ ପକାଇଛନ୍ତି, ସେମାନେ ମଧ୍ୟ କିଛି ସ୍କଲାରସିପ୍ ପାଇପାରୁଥିବେ। ଦେଖନ୍ତୁ, ଯେଉଁମାନେ ସବୁ ପିଜି ମେରିଟ୍ ପକାଇଥିଲେ, ତାଙ୍କର ଷ୍ଟାଟସ୍ଟି ବହୁତ ଜଣଙ୍କର ଦେଖିବେ provisional approved by department user ହେଇକି ରହିଥିବ। କିନ୍ତୁ ବର୍ତ୍ତମାନ ସେ ନିଜେ ଦେଖନ୍ତୁ, ନିଜ ଷ୍ଟାଟସ୍ଟି ଲଗ୍ଇନ୍ କରିକି ଦେଖିବେ, ଯେଉଁଥିରେ କି ତାଙ୍କର ପେମେଣ୍ଟ ପ୍ରୋସେସ୍ ହୋଇଯାଇଥିବ ଏବଂ ଖୁବ୍ ଜଲ୍ଦି ସେ ନିଜର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟରେ ସେ ପଇସାଟି ପାଇପାରିବେ। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ଯେଉଁମାନେ ସବୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପକାଇଥିଲେ, ସେମାନଙ୍କ ଟଙ୍କାଟି ମିଳିସାରିଲାଣି। ଦେଖନ୍ତୁ, ଯେଉଁମାନେ ସବୁ ପୋଷ୍ଟ ମାଟ୍ରିକ ପକାଇଥିଲେ, ଏହା ଦ୍ୱିତୀୟ ଫେଜ୍ର ଟଙ୍କା। ପ୍ରଥମ ଫେଜ୍ ମିଳିସାରିଛି ଫେବୃଆରୀ ଭିତରେ, ବର୍ତ୍ତମାନ ମାର୍ଚ୍ଚରେ କିଛି ପିଲାଙ୍କୁ ଯାଇଛି। ଦେଖନ୍ତୁ, ଏ ପିଲାଟି ପାଇଛି ଯାହାକି 13,000 ଟଙ୍କା। ସେ ଜଣେ ଏମ୍ଏସ୍ସି ପିଲାଟି, ସେଲ୍ଫ ଫାଇନାନ୍ସିଂରେ ପଢ଼ୁଥିଲେ, ଯାହାକି 13,000 ଟଙ୍କା ପାଇଛି। ଆପଣଙ୍କର ଦେଖନ୍ତୁ, 21/3/2025ରେ ଏ ଟଙ୍କାଟି ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଛି। ଏବଂ ଦେଖିବେ, ବହୁତ ଗୁଡ଼ିଏ ଏଠି ତା'ର ଷ୍ଟାଟସ୍ ଦେଖେଇଛି। ଆର ପେମେଣ୍ଟ ପ୍ରୋସେସ୍ ହେଇଛି 18 ଫେବୃଆରୀ 2025 ଏବଂ ତା'ର ପାଖାପାଖି ମାସେ ପରେ ହିଁ ସେ ତା'ର ପଇସାଟି ପାଇଛି। ତ ଯେଉଁମାନଙ୍କର ଷ୍ଟାଟସ୍ଟି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଦୁଇଥର ହୋଇଯାଇଥିବ, ଆପଣ ଭାବିନେବେ ଯେ ସେଇ ଡେଟ୍ର ମାସେ କିମ୍ବା ଦେଢ଼ ମାସ ଭିତରେ ସେ ନିଜର ପଇସାଟି ନିଜ ଆକାଉଣ୍ଟରେ ପାଇପାରିବେ। ତ ୟା ପରିବର୍ତ୍ତେ ଯଦି ବି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଡେଟ୍ଟି ଏକ୍ସଟେଣ୍ଡ ହୁଏ, ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଏବଂ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଏହିସବୁ ସ୍କଲାରସିପ୍ଟି ବର୍ତ୍ତମାନ ଓପନ୍ ଅଛି, ଯାହାକି 30 ମେ 2025 ପର୍ଯ୍ୟନ୍ତ ଥାଏ। ଏହା ମଧ୍ୟ ଆଉ ଥରେ ଏକ୍ସଟେଣ୍ଡ ବି ହୁଏ ମଧ୍ୟ, ପାଖାପାଖି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏଟା ପଡ଼େ। କିନ୍ତୁ ତା ଭିତରେ ଆପଣ ଯଦି ଆପଣଙ୍କ ଲେବର କାର୍ଡ଼ଟି ରିନ୍ୟୁ ନ ହୋଇଛି, ରିନ୍ୟୁ କରିନିଅନ୍ତୁ ଏବଂ ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ କରି ନିଜ ଇନଷ୍ଟିଚ୍ୟୁଟ୍ରୁ ରିକମେଣ୍ଡେସନ୍ ଦେଲା ପରେ ହିଁ ଆପଣ ନିକଟସ୍ଥ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟର ପିଲା ବି ହେଇଥିବେ, ସେ ଲେବର ଅଫିସକି ଯାଇକି ଟିକେ କନସଲ୍ଟ କରନ୍ତୁ ଏବଂ ନିଜ ସ୍କଲାରସିପ୍ ଆପ୍ରୁଭ୍ କରାଇ ପାଖାପାଖି 40,000 ଟଙ୍କାର ଅର୍ଥରାଶି ନିଜର ଆକାଉଣ୍ଟରେ ପାଆନ୍ତୁ। ତ ଏଇଭଳି ସ୍କଲାରସିପ୍ ହେଉ, ଚାକିରି ବିଷୟରେ ହେଉ କିମ୍ବା ଏଜୁକେସନାଲ୍ ଭିଡ଼ିଓ ହେଉ, ଏସବୁ ବିଷୟରେ ଜାଣିବା ପାଇଁ ହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ତଳେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ।